ଆରସିବି ଜିତିବା ପରେ ଅନୁଷ୍କାଙ୍କ ରିଆକ୍ସନ ସମସ୍ତଙ୍କ ମନ ଜିତି ନେଇଛି। ଦିଲ୍ଲୀର ଶେଷ ୱିକେଟ୍ ଯିବା ପରେ ଅନୁଷ୍କା ଖୁସିରେ ନାଚି ହାତ ଯୋଡ଼ି ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ମ୍ୟାଚ୍ ଜିତିବା ପରେ ବିରାଟ ଅନୁଷ୍କାଙ୍କ ଆଡ଼କୁ ଇସାରା କରୁଥିବା ନଜର ଆସିଛନ୍ତି। ଅନୁଷ୍କାଙ୍କର ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇପିଏଲ୍ 2024 ସିଜନର 62ତମ ମ୍ୟାଚ୍ରେ ଆରସିବି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଦିଲ୍ଲୀକୁ 47 ରନ୍ରେ ହରାଇ ପ୍ଲେ ଅଫ୍ରେ ପହଞ୍ଚିବାକୁ ଆଶା ଉଜ୍ଜୀବିତ କରିଛି। ଆଉ ବିରାଟଙ୍କ ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ଅନୁଷ୍କା। ଆରସିବି ଜିତିବା ପରେ ଅନୁଷ୍କାଙ୍କ ରିଆକ୍ସନ ସମସ୍ତଙ୍କ ମନ ଜିତି ନେଇଛି। ଆରସିବି ଜିତିବା ପରେ ଅନୁଷ୍କା ଶର୍ମା ଠିଆ ହୋଇ ହାତ ଯୋଡ଼ି ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନୁଷ୍କାଙ୍କର ଏପରି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଅନୁଷ୍କା ଷ୍ଟାଣ୍ଡରେ ବସି ବିରାଟଙ୍କ ପାଇଁ ଚିୟର କରୁଥିବା ଦେଖିବାକୁ ମିଳୁଛି। ଆରସିବିର ଲକି ଫର୍ଗୁସନ ମୁକେଶ କୁମାରଙ୍କ ୱିକେଟ୍ ନେବା ପରେ ଦିଲ୍ଲୀ 140 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦିଲ୍ଲୀର ଶେଷ ୱିକେଟ୍ ଯିବା ପରେ ଅନୁଷ୍କା ହାତ ଯୋଡ଼ି ଭଗବାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ମ୍ୟାଚ୍ ଜିତିବା ପରେ ବିରାଟ ଅନୁଷ୍କାଙ୍କ ଆଡ଼କୁ ଇସାରା କରୁଥିବା ନଜର ଆସିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।